ସଖିଲୋ, ଉର୍ଗମାରି ଯାଇଥିଲେ ମୋ ସ୍ୱାମୀ ଦେବରା, ଫେରି ଆସି ଖୋଜୁଛନ୍ତି କୁଟିରାର ମତେ। ନିଦ ପାଇନ ମତେ, ନୁହନ୍ତି ବିକଳା। ସ୍ୱାମୀ ମୋର କ୍ରନ୍ଦନ କରନ୍ତି ବାତୁଳାକ ପ୍ରାୟ। ପ୍ରବଦନ୍ତି ତାକୁ ଦେବରା ଲକ୍ଷ୍ମଣ, ତ ଶୁଣିଲ ତାଙ୍କ କଥା। ସେ ଅରଣ୍ୟ ମଧ୍ୟରେ ଖୋଜିଲେ ଅନେକ। ଜଟାୟୁଙ୍କ ଠାରୁ ପାଇଲ ବାରତା, ଗମନ କଲେ ସେ ଦକ୍ଷିଣ ଦିଗକୁ। ଆଉ ଗୋଟେ କହୁଅଛି ଶୁଣ।
ଭାଲୁ ବାନର ଘେନି ଲଙ୍କାକୁ ଆସି, ରାବଣ ଆଜି ବିନାଶୀ ସଖୀ, ଆଜି ବିନାଶୀ। ବିଭୀଷଣକୁ
ରାବଣ କୁମ୍ଭକର୍ଣ୍ଣ ଆଦି ସମସ୍ତଙ୍କୁ କରିଲ ବିନାଶ। ବିଭୀଷଣକୁ ଏଠାରେ କରିଲେ ରାଜନ। ମୋତେ ନେଇଣ ଅଗ୍ନିରେ ପରୀକ୍ଷା, ଅଯୋଧ୍ୟାରେ ହେଲେ ଅଭିଷେକ। ଏଇ ସ୍ୱପ୍ନମାନ ଦେଖିଅଛି ସଖୀ।
ଯାଉ ନାହିଁ, ଯାଉ ନାହିଁ। କୋଡ଼ିଏ ଅଛି।
ଦେବୀ।
ଶୋକଶାନ୍ତ କରନ୍ତୁ ଦେବୀ, କିଛି ଅସୁବିଧା ହେବ ନାହିଁ। ଇଏ ହେଉଛି ଶୁଭ ସମ୍ବାଦ।
ଦେବୀ,
ମୁଁ ଏବେ ଯାଉଅଛି, ସାରି ନିତ୍ୟ କର୍ମ ଆସିବି ଗୁମ୍ଫେ।
ତେବେ ଯାଅ ସଖୀ।
ଶୁଣ ହେ ସାଧୁଜନ, ଅପୂର୍ବ ବଚନିକା। ହନୁମାନ ଲୁଚି ଅଛି ଅଶୋକ ବଟିକା। ନିସ୍ତରିଲି ନିସ୍ତରିଲି ଦେବୀକୁ ଦେଖିଲି, ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ମୁହିଁ ଯେ ସାଧିଲି। କଥା ଲଇ ମୁଦ୍ରିକା ଦେବଇ କେମତେ, ଶ୍ରୀରାମକୁ ସୁମରଣ କରୁଅଛି ଚିତ୍ତେ। ଧନ୍ୟ ଧନ୍ୟ ପିତାମାତା, ଧନ୍ୟ ମୋ ଜୀବନ। ଡେଇଁଲ ଲବଣ ସିନ୍ଧୁ, ଦେବୀକୁ କରିଲି ଦର୍ଶନ। ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର। ଏହି ସମୟରେ ରାତ୍ର ହେଲା ଅବସ୍ଥା। ଦେବାଳୟ ସହଜେ ସହି। ଡାକ ଦେଲେ ରାମ ଯେକୁ ଦେଲେ କ୍ଷଣ। ରାମ ପଦେ ଗଲେ ଆରତି ଦୀପ ଯେନ ହେଲା ଯାଇ। ଶ୍ୟାମ ଚରଣେ ପଳାଇ। ଲାଗୁଛେ ରାଜା ଶୁଣି ସତୀ। ମହାନବ ସେ ମନ ବଳାଇଲେ। ଏ ବୃଦ୍ଧ ଗଲୁ ବିସ୍ଥାନେ ଚଳିଲେ ଦେବୀ, ଶିଶୁ ବାବୁ ସ୍ୱାମୀ ରାମ ଭାବି। ହନୁମାନ ସାଙ୍ଗେ ଗଲେ।